ଦିନକୁ ଦିନ ଶ୍ରୀଲଙ୍କାର ଅବସ୍ଥା ଶୋଚନୀୟ ହେବାକୁ ଲାଗିଛି। ସମୟ ସହ ଆହୁରି ଜଟିଳ ହୋଇ ଚାଲିଛି ଶ୍ରୀଲଙ୍କାର ଆର୍ଥିକ ସ୍ଥିତି। ଦରଦାମ ବୃଦ୍ଧି ଯୋଗୁଁ ଦୁର୍ବିସହ ହୋଇପଡ଼ିଛି ଶ୍ରୀଲଙ୍କାବାସୀଙ୍କ ଜୀବନ। ଖାଦ୍ୟ ଅଭାବଠାରୁ ନେଇ ଅତି ଆବଶ୍ୟକୀୟ ଜିନିଷର ଘୋର ଅଭାବ ମଧ୍ୟ ଦେଖାଦେଲାଣି। କିଛିଦିନ ଆଗରୁ ଏଠାରେ ଇନ୍ଧନର ଅଭାବ ଯୋଗୁଁ ଲୋକମାନଙ୍କୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ରାଜରାସ୍ତାରେ ଆକ୍ରୋଶର ନିଆଁ ମଧ୍ୟ ଉଠିଥିଲା। ଲୋକେ ସରକାରଙ୍କ ବିପକ୍ଷରେ ଆନ୍ଦୋଳନ କରିଥିଲେ। ରାଜରାସ୍ତାକୁ ଓହ୍ଲାଇଥିବା କିଛି ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ସେହି ସମୟରେ। ଏହାରି ଭିତରେ ଶ୍ରୀଲଙ୍କାରେ ଖାଦ୍ୟ ସଙ୍କଟ ଅଧିକ ମାତ୍ରାରେ ଦେଖାଦେଇଛି। ଶ୍ରୀଲଙ୍କାରେ ମୁଦ୍ରାସ୍ଫୀତି ପ୍ରାୟ 36% ବୃଦ୍ଧି ପାଇଥିବାରୁ ଅତି ଆବଶ୍ୟକୀୟ ଜିନିଷର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଆରମ୍ଭରୁ 450 ଟଙ୍କା ଚିକେନ କିଲୋ ଥିଲାବେଳେ ବର୍ତ୍ତମାନ ତାହା 1300 ଟଙ୍କାରେ ପହଞ୍ଚିଛି। ତାଛଡ଼ା ଚାଉଳ କିଲୋ 250 ଟଙ୍କା ହୋଇଥିବା ବେଳେ ଏଠାରେ ଗୋଟିଏ ଅଣ୍ଡାର ମୂଲ୍ୟ 50 ଟଙ୍କା ରହିଛି। ଘୋର ଖାଦ୍ୟ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ ଭାରତ ଆରମ୍ଭରୁ ସାହାଯ୍ୟ କରିଆସୁଛି ଏବଂ ବର୍ତ୍ତମାନ ଅଷ୍ଟ୍ରେଲିଆ 100 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।